ସେମାନେ ଯେଉଁଠି ପାରିଶ୍ରମିକ ଅଧିକ ପାଇଲେ, ଆଜି ଏଇ ପାର୍ଟିରେ ମିଛ କଥା କହିକି ସେ ପାର୍ଟିରେ ଯାଇକି ପଇସା ଉଠାଉଛନ୍ତି। ତେଣୁ ସେମାନେ ନିଷ୍ପତ୍ତି ନିଅନ୍ତୁ କେଉଁ ପାର୍ଟିରେ ରହିବେ। ଯେଉଁ ପାର୍ଟିରେ ରହିବେ ସେଇ ପାର୍ଟିରେ ଏଗ୍ରିମେଣ୍ଟ କରନ୍ତୁ, ସେଇ ପାର୍ଟିରୁ ପଇସା ନିଅନ୍ତୁ। ନରି ପଣ୍ଡାକୁ ଆମ ଯାତ୍ରା ମହାସଂଘ ନିଷ୍ପତ୍ତି ନେଲା ଯେ ଅନିର୍ଦ୍ଦିଷ୍ଟ ପାଇଁ ତାଙ୍କୁ ବ୍ୟାନ୍ କରାଗଲା।
ଆଉ କୋଉଠି ଅଭିନୟ କରିପାରିବେନି?
ଆଉ କୌଣସି ପାର୍ଟି ଆମର ଏଇ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି ଅନୁସାରେ କୌଣସି ପାର୍ଟି ରଖିବେନି।
ଆଚ୍ଛା, ଏବଂ ପୀୟୂଷଙ୍କ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ହେଲା? ପୀୟୂଷ କାହାର ଆକ୍ଚୁଆଲି, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର?
ପୀୟୂଷଙ୍କ ବାପା ଆଜି ଲିଖିତ ଆମକୁ ଦେଇଛନ୍ତି ଯେ ତାଙ୍କ ଦେହ ଖରାପ ଅଛି, ତେଣୁ ଆଗାମୀ ଶୁକ୍ରବାରକୁ ଆମେ ତାଙ୍କୁ ଡକେଇଛୁ। ଶୁକ୍ରବାର ଦିନ ଆମେ ନିଷ୍ପତ୍ତି ନେବୁ ଯେ କ'ଣ ବିଚାର କରାଯିବ। ଆମେ ଆମ ମାଲିକ ସଂଘ ନିଷ୍ପତ୍ତି ନେବେ କ'ଣ କରାଯିବ।
କାହାର ଦେହ ଖରାପ ଅଛି?
ପୀୟୂଷ ତ୍ରିପାଠୀଙ୍କ ଦେହ ଖରାପ ଅଛି, ତାଙ୍କ ବାପା ଲିଖିତ ଆମକୁ ଜଣେଇଛନ୍ତି ଯେ ତାଙ୍କ ଦେହ ଖରାପ ଅଛି, ଆଜି ଯାଇପାରିବେନି, ଶୁକ୍ରବାରକୁ ଆମେ ଯିବୁ ବୋଲି।
ମାନେ କ'ଣ ଜଣେଇଛନ୍ତି?
ସାର୍, ଆଉ ଗୋଟେ କଥା, ଗତ ଆମେ 6 ମାସ ଭିତରେ ଦେଖିବା ଏତେ ବିବାଦ ଯାତ୍ରାକୁ ନେଇକି ହେଲା, ଲୋକମାନଙ୍କର ଏତେ ଭଲ ପାଇବା ଥିଲା ଯାତ୍ରା ପ୍ରତି, ଏବେ ଲୋକମାନେ ଯାତ୍ରାକୁ କହୁଛନ୍ତି ଏତେ ବିବାଦ କ'ଣ ପାଇଁ? ଗୋଟେ ପଟେ ଓଲିଉଡ ବି ଏବେ ବିବାଦ ଚାଲିଛି, ଯାତ୍ରା କାହିଁକି ବିବାଦରେ ଚାଲିଛି ସାର୍?
ବିବାଦ ଚାଲିଛି, ଗୋଟେ ଗୋଟେ ଆର୍ଟିଷ୍ଟ ଦୁଇ ଦୁଇ ପାର୍ଟିରୁ ପାର୍ଟିକି ନେଉଛନ୍ତି, ପଇସା ଆଡ଼ଭାନ୍ସ ନେଉଛନ୍ତି। ବିବାଦଟା ସେଇଠୁ ସୃଷ୍ଟି ହେଇଛି। ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରି ଅନ୍ୟ ପାର୍ଟିରୁ ସେମାନେ ଆଡ଼ଭାନ୍ସ ଉଠାଉଛନ୍ତି, ସେଥିପାଇଁ ବିବାଦ ସୃଷ୍ଟି ହେଉଛି।
ଏ ଟଙ୍କାର ଲୋଭ, ଆର୍ଟିଷ୍ଟ ମାନଙ୍କ ଟଙ୍କାର ଲୋଭ ବର୍ତ୍ତମାନ ଯାତ୍ରାକୁ ବଦନାମ କରୁଛି କି?
ନାଇଁ, ଆର୍ଟିଷ୍ଟମାନଙ୍କ ଲୋଭ ନୁହେଁ। ଆପଣମାନେ ଦେଖନ୍ତୁ, ସେମାନେ ଯେଉଁଠି ପାରିଶ୍ରମିକ ଅଧିକ ପାଇଲେ, ଆଜି ଏଇ ପାର୍ଟିରେ ମିଛ କଥା କହିକି ସେ ପାର୍ଟିରେ ଯାଇକି ପଇସା ଉଠାଉଛନ୍ତି। ତେଣୁ ସେମାନେ ନିଷ୍ପତ୍ତି ନିଅନ୍ତୁ କେଉଁ ପାର୍ଟିରେ ରହିବେ। ଯେଉଁ ପାର୍ଟିରେ ରହିବେ ସେଇ ପାର୍ଟିରେ ଏଗ୍ରିମେଣ୍ଟ କରନ୍ତୁ, ସେଇ ପାର୍ଟିରୁ ପଇସା ନିଅନ୍ତୁ। ଦେଖନ୍ତୁ, ସବୁ ତ କର୍ମଚାରୀ ସମସ୍ତଙ୍କୁ ତ ଯେତିକି ପାରିଶ୍ରମିକ ଦେବା କଥା ଦିଆହେଉଛି। ଯାତ୍ରା ପାର୍ଟିର ଇନକମ୍ ଅନୁସାରେ ପାରିଶ୍ରମିକ ଦିଆହେଉଛି। କି କର୍ମଚାରୀମାନେ ଯାହା କହିବେ ସେଟା ଯେ ସମସ୍ତେ ମାନିନେବା ସେଇଆ ନୁହେଁ। ସେମାନଙ୍କୁ ଯାହା ପାରିଶ୍ରମିକ ଦିଆହେଉଛି ଠିକ୍ ଦିଆହେଉଛି। ମାଲିକ ସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡା ମିସବିହେଭ୍ କରିଛି ମାଲିକ ସଂଘକୁ ତଥା ଜଣେ ଆମର ମାଲିକଙ୍କୁ, ସେଥିପାଇଁ ଆମ ଯାତ୍ରା ମାଲିକ ମହାସଂଘ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡାକୁ 25-26 ପାଇଁ ବ୍ୟାନ୍ କରାହେଲା।
ମାତ୍ର ବର୍ଷକ ପାଇଁ?
ଗୋଟେ ବର୍ଷ ପାଇଁ ବ୍ୟାନ୍ କରାହେଲା। ଆଉ ଆମର ତାରି ଭିତରେ ସେ କିଛି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ନହେଲେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍।
ଏ ଯେଉଁ ଆପଣଙ୍କ ଯେଉଁ ଆଲୋଚନା ହେଲା, ତା ଭିତରେ ଭୁଲ କାହାର ବୋଲି ଆପଣ ଭାବୁଛନ୍ତି? ମାଲିକ ସଂଘ ଭିତରେ ମାଲିକ ଯେଉଁ ସେ ଅଭିଯୋଗ କରୁଛନ୍ତି ତାଙ୍କ ମାଡ଼ ମରା ହେଇଛି ବୋଲି, ତାକୁ କିଛି ତର୍ଜମା କରିଛନ୍ତି?
ସେ ତ ଦେଇଛନ୍ତି, ଥାନାରେ କେସ୍ ଦେଇଛନ୍ତି, ଥାନା ଇନଭେଷ୍ଟିଗେସନ୍ କରିବ, କାହାର ଭୁଲ ସେ ଥାନା ଇଏ କରିବ।
ପୁରା ନାଲି
ସେ ଥାନାରେ ଅଭିଯୋଗ କଲା ପରେ ମାଲିକ ସଂଘକୁ ଜଣେଇଲେ ତାର ପ୍ରତିକ୍ରିୟା ଆମେ କ'ଣ?
ଜଣେ ଯେ ଅଭିଯୋଗ ସାର୍ କରିଛନ୍ତି ତାଙ୍କୁ ମାଡ଼ ମରା ହେଇଛି ବା ଅସମ୍ମାନିତ କରାହେଇଛି, ତେଣୁ ତାଙ୍କୁ ବ୍ୟାନ୍ କରାଯିବାଟା ସେ ବର୍ତ୍ତମାନ କଳାକାର ସଂଘ ପକ୍ଷରୁ ମଧ୍ୟ ଆପଣଙ୍କୁ ଚିଠି ହେଇଛି।
ଦେଖନ୍ତୁ, ହଁ, ଆମେ କଳାକାର ସଂଘ କହିବାର ଅର୍ଥ ଯେ ସେମାନେ ତ ଆଗରୁ ଯାଇକି ପୋଲିସରେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ଦେଲା ପରେ ଆମକୁ ଜଣେଇବାର ଅର୍ଥ କ'ଣ ରହିଲା? ପ୍ରଥମେ ଆମକୁ ଜଣେଇଥାନ୍ତେ, ଆମେ ବିଚାର କରିଥାନ୍ତେ। ଆଉ ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଲା ପରେ ଆମେ ସଂଘ କ'ଣ ନିଷ୍ପତ୍ତି ନେବୁ?
ଯଦି ପୋଲିସର ତଦନ୍ତ ନାଣ୍ଡୁବାବୁଙ୍କ ବିରୋଧରେ ଗଲା,
ତଦନ୍ତ ଆମେ ତଦନ୍ତ ପାଇଁ ବି ଆମେ କହୁଛୁ ପୋଲିସ ତଦନ୍ତ କରୁ, ତାଙ୍କର ସିସି କ୍ୟାମେରା ଲାଗିଛି।
ସାର୍, ଆଜି ମାଲିକ ସଂଘକୁ କେତେ ଜଣ ଆସିଥିଲେ?
ସାର୍, କ୍ୟାମେରା କ'ଣ?
ଆମର 15 ଜଣ ମାଲିକ ସଂଘ।
ଯଦି 15 ଜଣଙ୍କ ପରେ ଯେଉଁ ପାର୍ଟନରସିପ୍ ରହିଲା,
ସେ ନାଇଁ, ସେ ଆମକୁ ପ୍ରତିଶ୍ରୁତି କିଏ ଆସିପାରିନାହାନ୍ତି, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆମ ମାଲିକ ସଂଘ ଯାହା ନିଷ୍ପତ୍ତି ନେବ ସମସ୍ତେ ମାନିବେ।
ଭାଇ, ଟିକେ ମୋବାଇଲ ପଛକୁ।
ରାଜନନ୍ଦିନୀ ପ୍ରଯୋଜକ ବର୍ତ୍ତମାନ ଫୋନ୍ କରିଥିଲେ, ସେ ଯେ ଆମ ମାଲିକ ସଂଘରେ ନାହିଁ, ନରି ପଣ୍ଡାଙ୍କୁ ମୁଁ ସ୍ୱାଗତ କରୁଛି।
ସେ କହିପାରନ୍ତି ଯେ କାରଣ ଦେଖନ୍ତୁ, ପର୍ସନାଲ ମତାମତ କିଏ କ'ଣ ଦେବେ ଅଲଗା କଥା।
ମୁଁ ପୁରା ଫିକ୍ସ ହେଇଗଲି, ସେପଟେ ଆଉ ବୁଲିକି ଅନେଇ ପାରିବିନି ଆଉ।
ଆମେ ସମସ୍ତଙ୍କୁ ଜଣେଇଛୁ, ସମସ୍ତେ କହିଛନ୍ତି ଯେ ସବୁ ମାଲିକ ଯେ ଆମେ ଆପଣଙ୍କ ଇଏକୁ ସ୍ୱାଗତ।
ସାର୍, କଥା ହେଉଛି ପୋଲିସ ଇନକ୍ୱାରିରେ ନାଣ୍ଡୁବାବୁ ଭୁଲ, ମାନେ ତାଙ୍କର ଭୁଲ ହେବ, କ'ଣ ହେବ?
ନାଇଁ, ପୋଲିସ ଯଦି ଇନକ୍ୱାରି, ଦେଖନ୍ତୁ, ପୋଲିସ ଇନକ୍ୱାରି ଯଦି ଭୁଲ ହେବ, ନାଣ୍ଡୁ ଶାସ୍ତି ପାଇବେ।
ସାର୍, କ୍ୟାମେରା ଟିକେ।
ସେ ତ ମାରିନାହାନ୍ତି, ତାଙ୍କର ତ ସିସି କ୍ୟାମେରା ଅଛି। ସେମାନେ କହିଛନ୍ତି ଏବେ ବି ଇନଭେଷ୍ଟିଗେସନ୍ ହଉ, ସେ ରାଜି ଅଛନ୍ତି ନା, ସେ ତ ଅସ୍ୱୀକାର କରୁନାହାନ୍ତି ଯେ ସେମାନେ ସେ କହୁଛନ୍ତି ସିସି କ୍ୟାମେରା ଅଛି, ସିସି କ୍ୟାମେରାରେ ଇନଭେଷ୍ଟିଗେସନ୍ କରାଯାଉ।
ଅଲ୍ କ୍ୟାମେରା। ପାଖରୁ କାହିଁ ପଚାରୁଛ? ସେଣ୍ଟ୍ରାଲ ଲୋକ ଦଉନାହାନ୍ତି।
ଆଉ ଆମେ ବର୍ଷେ ଗୋଟେ ଅନିର୍ଦ୍ଦିଷ୍ଟ ବ୍ୟାନ୍ କରିଛୁ, କିନ୍ତୁ ଗୋଟେ ବର୍ଷ
କିନ୍ତୁ ଆପଣ ନରି ପଣ୍ଡାକୁ ବର୍ଷକ ପାଇଁ ବ୍ୟାନ୍ କରାଗଲା।
ସାର୍, ଏକ୍ଜାକ୍ଟ କାରଣ କହିବେ?
25-26ରେ ଟୋଟାଲ
ସେ ତ ଅଭିଯୋଗ ତ ତାଙ୍କ ପଟୁ ପ୍ରଥମେ, ତେଣୁ।
ଗୋଟେ ପଟୁ ଅଭିଯୋଗ ଶୁଣିଲେ ତ ନିଷ୍ପତ୍ତି ନିଆଯିବନି। ଦୁଇ ସାଇଡ଼ରୁ ଆପଣ ଶୁଣିଲେ ହେବ ଯେ ଗୋଟେ ସାଇଡ଼ରୁ ସେ ତ ଅଭିଯୋଗ କରିବେ, ସ୍ୱାଭାବିକ ଅଭିଯୋଗ କରିବେ। ସେ 10 ଲକ୍ଷ ନେଇଥିଲେ, ତାପରେ ଅନ୍ୟ କେଉଁ ପାର୍ଟିରୁ କିମ୍ବା କ'ଣ ଲାଳାୟିତ ହେଇ ସେ ବର୍ତ୍ତମାନ କହୁଛନ୍ତି ଅଧିକ ନେବା ପାଇଁ, ସେ ଦେଲେନି।
ବର୍ତ୍ତମାନ ସେ ସ୍ୱପ୍ନ ମହଲ, ବର୍ତ୍ତମାନ ସ୍ୱପ୍ନ ମହଲରେ ସେ ଅଛନ୍ତି, ତାଙ୍କ ପ୍ରଯୋଜକ ବି ଅଛନ୍ତି। ସେ କ'ଣ ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି ବ୍ୟାନ୍ ପରେ?
ସେ
ଏକମତ ଅଛନ୍ତି?
ସମସ୍ତେ ନିଷ୍ପତ୍ତି ନେଇଛନ୍ତି ବ୍ୟାନ୍ କରା।
ଯେ ମାଲିକଙ୍କ ସହିତ
ମାଲିକ ସଂଘକୁ ସେମାନେ
ଆଉ କଳାକାର ଯଦି ତାଙ୍କ ପାଇଁ ସ୍ୱର ଉଠେଇବେ?
ସେ ତ ଅଲଗା କଥା। କଳାକାର ବି ତାଙ୍କର ଆଜି ବହୁତ ମନ୍ତବ୍ୟ ଦେଇଛନ୍ତି, ନରି ପଣ୍ଡା ଯାହା କରିଛି ଭୁଲ କରିଛି। ଇଭିନ୍ ବି ରାଣୀ ପଣ୍ଡା ବି କହିଛନ୍ତି, ବହୁତ ବାଇଟ୍ ବି ଆସିଛି।
ହଁ, ଅଛି, ଆସିଛି।
ଆଉ ଆପଣମାନେ
ଯେ ମାଲିକଙ୍କ ସହିତ ଯେଉଁ ନରି ପଣ୍ଡାଙ୍କ ସ୍ତ୍ରୀଙ୍କର ଗୋଟେ ଅଡ଼ିଓ ଭାଇରାଲ ହେଉଛି।
ଶୁଣନ୍ତୁ, ସେ କହିଛନ୍ତି, ସେ ତ ଏଫଆଇଆର୍ ଦେଇଛନ୍ତି, ସେଟାକୁ ଆମେ ବ୍ୟକ୍ତିଗତ କଥାଟା ଆଲୋଚନା କରିବା ତ ଠିକ୍ ହେବନି।
ଆପଣ କୋଣାର୍କର କଳାକାରମାନେ ତାଙ୍କୁ ନ୍ୟାୟ ପାଇଁ
ଓକେ,
ଆଜ୍ଞା।
ଆଜି ପଠେଇ ଦିଅ ନେଇଯାଅ।
ହଁ, ଯଦି ନ୍ୟାୟ ଅଫିସିଆଲି ସେ।
ଆଉ ଅଛି ନା?
ନାଇଁ, ବନ୍ଦ କର।
ଏଫଆଇଆର ଦେଇଛନ୍ତି। ତେଣୁକରି ପୋଲିସ ତାର ନିଷ୍ପତ୍ତି ନେବ। ପୋଲିସ ତାର କ'ଣ ନିଷ୍ପତ୍ତି ସେ ତାର ଗ୍ରହଣ କରି, ସେ ଭୁଲ ବି ଦେବେ, ସେ ଶାସ୍ତି ପାଇବେ।
ଯାତ୍ରାର ବିବାଦ କମୁନି, ପୁଣି ପୀୟୂଷଙ୍କ ନାଁରେ ଦିଦିଟା।
ସେ କଥା ବିଚାର କହୁଛି, ବର୍ତ୍ତମାନ ବିଚାର ହେବ, ଆଲୋଚନା ପର୍ଯ୍ୟାଲୋଚନା ଅଛି, ଫାଇନାଲ ହେଇନି, ଫାଇନାଲ।
ନାଲିଆ କରିଦେଲା।
ହେଲା ସମସ୍ତ ନାଁରେ ହେବ କି କାର୍ଯ୍ୟାନୁଷ୍ଠାନ? ହେଲା ସମସ୍ତ ନାଁରେ ହେବ ଯେଉଁମାନଙ୍କର?
ଆଲୋଚନା ହେଉଛି, ଗୋଟେ ଜଣ ବିଚାର ତାପରେ ଲଞ୍ଚ ପରେ।
ସେ ଭାଇ ନାଲିଆ ମାରିଛ।